ଏମିତି ପ୍ରକୃତି ରାଣୀ ପୁରା ସଜେଇକି ରଖିଛନ୍ତି। ଲୋକ କାଶ୍ମୀର ଆଉ ବିଭିନ୍ନ ଜାଗା ବୁଲୁଛନ୍ତି, ଆଉ କିନ୍ତୁ ଏଠି ଜଣେ ଆସିଲେ ଏଠି ଛାଡ଼ି ଯିବାକୁ ଇଚ୍ଛା ହେବନି। ସବୁକିଛି ରହିଛି। ତାପରେ ଆତ୍ମୀୟତା ଆଉ ସୁନ୍ଦରତା ଲୋକମାନଙ୍କ ଭିତରେ ଏମିତି ରହିଛି, ଲୋକମାନେ କ୍ଷଣିକରେ ନିଜର ଆପଣା କରିନିଅନ୍ତି। ଏଇଟା ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ମୁଁ ଜିନିଷ ଦେଖିଲି ଏଠି। ଆଉ ଏଠି ଯେଉଁ ଇକୋ ରିଟ୍ରିଟ୍ରେ ତାଙ୍କର ଯେଉଁ ସେବା ମନୋବୃତ୍ତି ନେଇକି ସେମାନେ ଯେଉଁ କାମ କରୁଛନ୍ତି, ସେମାନେ ନିରନ୍ତର, ବହୁତ ସୁନ୍ଦର ଲାଗିଲା। ମୁଁ ସମ୍ପୂର୍ଣ୍ଣ ଭାବରେ ମୋତେ ଉପଭୋଗ କରୁଛି। ଆଉ ଏଇ ବୟସରେ ମୁଁ ବି କାଲି ନାଚି ଗାଇ ବହୁତ ଖୁସି ଲାଗିଲା, ଯେମିତି ପୁଣି ପୁଣି ପୁରା ଜୀବନ୍ତ ଲାଗୁଛି। ମନେ ହେଉଛି ସେମିତି 20 ବର୍ଷ ବୟସ ହେଇଯାଇଛି ମୋର। ଆଉ ବହୁତ ଭଲ ଲାଗିଲା। ବହୁତ ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବଢ଼ିଆ ଲାଗିଲା ଆମକୁ। ଅନଏକ୍ସପେକ୍ଟେଡ଼, ଏତେ ବଢ଼ିଆ ବଢ଼ିଆ ସବୁ କାର୍ଯ୍ୟକ୍ରମ ହେଲା। ଖାଇବା ବି ବହୁତ ବଢ଼ିଆ ଆଉ ସୁନ୍ଦର ପରିବେଶ। ଆମକୁ ବହୁତ ଖୁସି ଲାଗିଲା। ଆମେ ଏତେ ଭାବି ବି ନଥିଲୁ କି ଏତେ ଏନ୍ଜୟ କରିବୁ ବୋଲି। ବହୁତ ଏନ୍ଜୟ କଲୁ।
ଥଣ୍ଡା କେମିତି ଅଛି?
ଥଣ୍ଡା ବଢ଼ିଆ ଅଛି, ବହୁତ ଭଲ ଲାଗୁଛି। ଏମିତି ଥଣ୍ଡା ବି ଆମେ ପାଉନଥିଲୁ। ଆଗରୁ ପାଉଥିଲୁ ଥଣ୍ଡାଟା, ଏବେ ପାଉନଥିଲୁ। ଏଇଠି ବହୁତ ଏନ୍ଜୟ କରୁଛୁ ଥଣ୍ଡାଟା ବି।
ଆମେ ବର୍ତ୍ତମାନ ବହୁତ ଗୁଡ଼ିଏ ଜାଗା ବୁଲି ଆସିଛୁ, nationally, internationally, but nothing like Daringbadi. ଦାରିଙ୍ଗବାଡ଼ିରେ ଏଇ ଯେଉଁ ବ୍ୟୁଟିଫୁଲ୍ ଲୋକାଲ୍ ଏନଭାରନମେଣ୍ଟ, ତାପରେ ନ୍ୟାଚୁରାଲ୍ ସେଟିଂ, ଏଗୁଡ଼ାକ ବାହାରେ ଯେତିକି ମାର୍କେଟିଂ ହେଉଛି, ଆମର ଇଣ୍ଡିଆ ଭିତରେ ସେତିକି ମାର୍କେଟିଂ ନୁହଁ କି ଆମ ଓଡ଼ିଶାରେ ଏତେ ମାର୍କେଟିଂ ହେଇନି। ବଟ୍ ଦାରିଙ୍ଗବାଡ଼ି ଆସିଲା ପରେ ମୁଁ ଦେଖୁଛି it is better than any international tourist spot. ତେଣୁ ମୋର ରିକ୍ୱେଷ୍ଟ ହେଉଛି ସମସ୍ତଙ୍କୁ, ଦାରିଙ୍ଗବାଡ଼ି ଥରେ ଆସି ଦେଖିକି ଯାଆନ୍ତୁ। ଆପଣ ଫରେନ୍ ବୁଲିବାଟାର ଯେଉଁ ମଜା ନା, ସେଇଟା ଏଠି ବି ପାଇପାରିବେ। ଆଉ ଦାରିଙ୍ଗବାଡ଼ିରେ ଯେଉଁ ବ୍ୟୁଟିଫୁଲ୍ ସ୍ପଟ୍ ଗୁଡ଼ାକ ରହିଛି, ମୋର ରିକ୍ୱେଷ୍ଟ ହେଉଛି ଯାତେ ଟିକେ ଆମର ସମସ୍ତେ ମିଶି ଏହାକୁ ପ୍ରମୋଟ୍ କରିବା, ତାହେଲେ ବହୁତ ଗୁଡ଼ିଏ ଟୁରିଷ୍ଟ ବାହାରୁ ଆସିବା ଆରମ୍ଭ କରିବେ। ନ୍ୟାସନାଲି କ'ଣ, international tourist are also likely to come. So Daringbadi is absolutely fabulous, fantastic experience is fantastic. And eco retreat, ମୁଁ ଏତେ ଗୁଡ଼ିଏ ଜାଗା ବୁଲିଛି, ଇକୋ ରିଟ୍ରିଟ୍ର ଯେଉଁ ମାନେ ଖାଇବା, ରହିବା, it's a unique experience. So everybody should come and experience this beautiful eco retreat, right? Thank you, thank you.